ସଂକ୍ରାନ୍ତି ସକାଳୁ ସବୁ କାମ ସରିଲାଣି। ଏବେ ଆମର ହୋମ ହେବ। ହୋମ ପାଇଁ ସବୁ ମୁଁ ରେଡ଼ି କରିଦେଇଛି। ଭାଇନା ଆସିନାହାନ୍ତି। ଇଏ ହେଲା ଶାଳୁଆ କାଠ। ଆମର ଶାଳୁଆ କାଠରେ ସବୁ ସଂକ୍ରାନ୍ତିରେ ହୋମ ହୁଏ। ବାପା କାଠ ଆଣିଛନ୍ତି। ଆମର ଆଗରୁ ପୁରୁଣା ଘର ସବୁ ଶାଳୁଆ କାଠ ଥିଲା, ସେଇଥିରେ ହୋମ ହେଉଛି। ହୋମ ପାଇଁ ସବୁ ମୁଁ ରେଡ଼ି କରିଦେଇଛି। ଠାକୁର ବି ପୂଜା ସରିଲାଣି ଆମର। ଭୋକ କଲାଣି, ଖାଲି ମମି ମମି ହେଉଛି। ତା ପାଇଁ ମିକ୍ସଚର୍ ଆଣିକି ଆସିଛି। ନେ, ଲୋକ ପକେଇଛି, ଖାଇବୁ ମିକ୍ସଚର୍? ନେ। ଲିଟି କେମିତି ହେଉଛି? ତୁ ଖାଇଥାନ୍ତୁ? ହଉ, ତୁ ତା ଘରେ ଖାଇବୁ, ଯା, ଦେଇଦେଲି। ଖା ଖା ତୁ, ଆ ତୁ ଘରେ ଖାଇବୁ। ଆସେ ଆପେ ଆସେ, ଘରକୁ ଆସେ।
ଗ୍ରାମ ଦେବତା ନମଃ। ଗ୍ରାମ ଦେବତା
ମିକ୍ସଚର୍ ଖାଇବ ବୋଲି ଲିଟି ଆସିଛି ଗୋଡ଼େଇକି ମୋ ସାଙ୍ଗରେ। ହଉ, ଖାଇବୁ ଲୋ, ଖାଇବୁ। ଆ ଆ, ତଳକୁ ଆ। ଖା ଖା। ଶୁଆକୁ ଦେଲି ତ ସେ ଦେଖିକି ଆସିଛି।
ଓମ୍ ବିଷ୍ଣୁ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ କୁରୁ। ଓମ୍ ଭଗବତ ବାସୁଦେବାୟ ସ୍ୱାହା। ଓମ୍ ମହାଲକ୍ଷ୍ମୀ ଦେବୀ ସ୍ୱାହା। ଓମ୍ ରାଧାମନବାୟ ସ୍ୱାହା। ଓମ୍ ରାଧାକୃଷ୍ଣଦେବାୟ ସ୍ୱାହା। ରାଧାକୃଷ୍ଣଦେବାୟ ସ୍ୱାହା। ରାଧାକୃଷ୍ଣଦେବାୟ ଓମ୍ ରାଧାକୃଷ୍ଣଦେବାୟ ସ୍ୱାହା। ଓମ୍ ରାଧାମନବାୟ ସ୍ୱାହା। ରାଧାମନବାୟ ବନଦୁର୍ଗା ଦେବୀ ସ୍ୱାହା। ଓମ୍ ସବୁଦା ଦେବୀ ସ୍ୱାହା। ଇଦं ସବୁ ଦେବା ଦେବୀଭ୍ୟୋ।
ଓମ୍ ଭଗବତ ବାସୁଦେବାୟ ସ୍ୱାହା। ନାରାୟଣ।
ଆଜି ଧନୁ ସଂକ୍ରାନ୍ତି, ଆମର ଡାଲମା ହେଇଗଲାଣି। ବୋଉ ଏପଟେ ଅଟଗାଳି ପାଇଁକା ଫୁଟଉଛନ୍ତି। ଆଜି ସଂକ୍ରାନ୍ତିରେ ବୋଉ ଧନୁ ସଂକ୍ରାନ୍ତିରେ ଅଟଗାଳି ହୁଏ। ଆଉ ଭଜା ବି ହେଇଯାଇଛି, ଅରୁଆ ଭାତ ବି ହେଇଗଲାଣି, ହୋମ ହେଇସାରିଲାଣି। ଆଉ ଶାଗ ଖରଡ଼ା ହେବ। ନଡ଼ିଆ ବୋଉ ଅଟଗାଳିରେ ପଡ଼ିବ।
ପାଣି ଦେ, ହଁ।
ବୋଉ, ନଡ଼ିଆ ଏମିତି କାଟିକି ପକେଇବ ନା ଏମିତି ଖଣ୍ଡ ଖଣ୍ଡ ପକେଇଦେବ?
କାଟିକି ପକେଇବ ନା।
ମୁଁ କହିଲି ଖଣ୍ଡ ଖଣ୍ଡ ପଡ଼ିବ।
ତୁ କିଛି ଶିଖେଇନି କି ଝିଅ ତତେ?
ନା, ମୁଁ ବୋଉ ଶିଖେଇନି କିଛି।
ବୋଉ କହୁଛନ୍ତି, ତୋ ବୋଉ କିଛି ଶିଖେଇନି ତୋତେ। ମୁଁ କହିଲି, ଗୋଟେ ନୂଆ ଷ୍ଟାଇଲ୍ରେ ହେବ ବୋଧେ ଆଉ, ଏମିତି ପଡ଼ିକି ଆଉ। ଆମର ଅଟକାଳି ହେଇଗଲା, ବୋଉ ସଜାଡ଼ିଲେ। ଗୋଲମରିଚ ଗୁଣ୍ଡ ବୋଉ ପକେଇଲେ। ଲୁଣ ପକେଇନଥିଲ ବୋଉ? ବୋଉ ଗୁଡ଼ ପକେଇଲେ ଅଟକାଳିରେ। ଆଜି ଧନୁ ସଂକ୍ରାନ୍ତିରେ ଅଟକାଳି ହୁଏ ଘରେ। ଆଉ ସକାଳୁ ଆଡ଼େ ସାଡ଼େ ହେଇକି ଟାଇମ୍ ନାହିଁ। ଆଜି ହୋମ ହେଲା, ଘରେ ପୁଣି କାମ। ବୋଉ ପଟେ ରୋଷେଇ ବସେଇ ଦେଇକି ଅଟକାଳି ବସେଇଛନ୍ତି। ଆଜି କେଉଁ ଓଷା ବୋଉ ଶେଷ ହେଉନି ଗୋଟେ?
ଅଲଣା ଓଷା।
ଅଲଣା ଓଷା।
ଧର୍ମ ଦେବତା ଓଷା।
ଆଜି ଯେଉଁମାନେ ଆର ସଂକ୍ରାନ୍ତିରୁ କରିଥିବେ, ଆଜି ସବୁ ଶେଷ। ଆମ ଘର ପାଖରେ ଖୁଡ଼ି ଘରିକା କରୁଛନ୍ତି।
ଆଜି ଧରିବେ ଆଉ ସିଏ ମକରରେ ଛାଡ଼ିବେ, ଧନୁରେ ଯିଏ ଧରିବେ ଆଉ।
ଆମର ଓଷା ନାହିଁ, କିନ୍ତୁ ଆମ ଘର ପାଖରେ ସମସ୍ତେ କରୁଛନ୍ତି ଖୁଡ଼ି ଘର ହେରିକା, ଆଉ ଆମେ କିନ୍ତୁ କରୁନୁ ଆଉ।
ଆମର ଝିଅ ଏକା ଥିଲାବେଳେ କରୁଥିଲେ ନା, ଏଇନେ କିଏ କରୁଛି ଆଉ?
ହଁ, ଝିଅ ଘର ଥିଲାବେଳେ ହେଉଥିଲା ବୋଲି ବୋଉ କହୁଛନ୍ତି। ଏ ଓଷା କ'ଣ ଖାଲି ଝିଅ ପିଲା କରନ୍ତି କି?
ସ୍ତ୍ରୀ ଲୋକ ବି କରନ୍ତି। ଧର୍ମ ଦେବତା ଓଷା ପରା।
ଓହୋ। ଏଇଟା ଶୁଣ, ଅଗାଧୁଆରେ ପୂଜା କରୁଛନ୍ତି ସେ ସୀତା ବୋଉ ହେରିକା ନୁହଁ ସକାଳୁ?
ଆଉ ଗାଧୁଆରେ ପୂଜା ହବ। ଏଇନେ ସବୁ ନଡ଼ିଆ ଫଡ଼ିଆ ବସେଇଥିବେ ଯାଇକି ଇଏ। ଆଉ ଟିକେ ପାଣି ଦେବେ।
ଆଉ ଦେବି ପାଣି?
ଗୁଡ଼ ଯଦି ଲୁଣିଆ ଗୁଡ଼ ତ।
ନା, ଥାଉ ଥାଉ, ଲୁଣିଆ ହେଇଗଲେ ବେଶୀ ଗୋଟେ ଅସୁବିଧା, ଟିକେ ଅଲଣା ହେଲେ ଚଳିବ। ଆମର ଅଟକାଳି ଏବେ ହେଇଯିବ। ମାଣବସା ହେଇଥିଲା, ଜମା ଖାଇ ହେଲାନି ନୁ। ପିଠା ହେଲା, ଇଏ ହେଲା, ଅଟକାଳି ହେଲା।
କିଛି ତ ଖାଇ ହେଲାନି ଆଉ। ପିଠା ତ କାହାର ତଣ୍ଟିରେ ଯାଉନି, ଆଉ କରିବୁ କ'ଣ?
ବୋଉ ଶୋଧିଲେଣି, କହିଲେ କାହା ତଣ୍ଟିରେ ପିଠା ଯାଉନି। ଆମ ଘରେ ମଣ୍ଡା ପିଠା ସେତିକି ଖାଇବାକୁ ଭଲ ପାଉନାହାନ୍ତି, ଚକୁଳି ପିଠା ଖାଉଛନ୍ତି। ଆମେ ଯାହା ବୋଉଙ୍କର ମୋର ଖାଇଲୁ। ବାପା କହୁଛନ୍ତି, ତମେ କରିଛ ଶାଶୁ ବୋହୂ ଯାକ ଖା, କିଏ ଖାଉଛି କି? ଆମକୁ କହୁଛନ୍ତି, ଆମେ ଖାଲି ଖାଉଛୁ। କାଇଁ ଏତେ କରୁଛ ଚକୁଳି?